ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେମିତି ଖେଳ ଚାଲିଛି ତାର। ଓ, ମୋ ମୁହଁରେ ବାଜିଲା।
ନିଞ୍ଜା ଆଣିନୁ?
ତୁ ନିଞ୍ଜା କି?
ବାଡ଼ାନ୍ତି ଖାଲି।
ହଁ, ନିଞ୍ଜା ମାନେ ବାଡ଼େଇଲେ ଭଲ ନାହିଁ।
ନିଞ୍ଜା।
ସେଟା ପଛରେ କ'ଣ ଲଗେଇଛୁ?
ନିଞ୍ଜା ହତିଆର।
ଦେଖିଆ ପଛପଟା। ଅନା, ଫୋନ୍ ଭାଙ୍ଗିବ।
ଦେଖିଲୁ, ନିଞ୍ଜା ନା ଏମିତି ସବୁ କରନ୍ତି। ଆଉ ଜାପାନ ଦି ତାଙ୍କୁ ତଙ୍ଗ କଲେ, ତୁ ସବୁଦିନ ମତେ ବାଡ଼ଉଛୁ, ମୁଁ ତତେ ଛାଡ଼ିବିନି।
ଯିବା।
ଆହୁରି ନିଞ୍ଜା ଷ୍ଟାର ଅଛି, ଦେଖିବି।
ଯାଉଛି, ମୋ ପୁଅ ଖାଇବାକୁ ଦେବି।
ଏଇ ହତିଆରଟା ଫେରିକି ଦବାକୁ।
ବର୍ତ୍ତମାନ ହେଇଗଲାଣି 10ଟା। ସବୁ କାମ ମୋର ସରିଲାଣି, ପୂଜାପୂଜି। ଏବେ ଅଛି କପଡ଼ା ସଫା କରିବା। କପଡ଼ା ସଫା କରିବି, ଯିବି ପୁଅକୁ ସ୍କୁଲ ନେଇକି। ଜଣକୁ ନେବି, ଜଣକୁ ନେଇକି ଆସିବି, ଜଣକୁ ଛାଡ଼ିକି ଆସିବି। ନେ।
ଓକେ।
ଥୋଇଦେ, ଥୋଇଦେ।
ମୁଁ ନିଞ୍ଜା ସାଙ୍ଗମାନେ।
ହଁ, ତ ନିଜା ଯା ବ। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଟିକେ ଆଜି ଚୁଡ଼ା ଭାଜୁଛି, ଚାହାରେ ଟିକେ ପକେଇ ପିଇ ବୋଲି। ଟିକେ ତେଲ ଆଉ ଅଳ୍ପ ଟିକେ ଜିରା ପକେଇ ଚୁଡ଼ା ଭାଜୁଛି। ଏଠି ମୋ ପୁଅର ପାସ୍ତା କରିବି, ଟିଫିନ୍ ନେଇକି ଯିବ। ପାଣି ଗରମ ହେଇଗଲାଣି ମୋ ପୁଅର। ପାଣି ଆଉ ଟିକେ ଗରମ ହଉ, ତାପରେ ପାସ୍ତା ପକେଇବା। ଆପଣମାନେ ସବୁ କ'ଣ ନାସ୍ତା କରିଛନ୍ତି? ମୋର ତ ଆଜି ନାସ୍ତା ଚାହାକୁ ଚୁଡ଼ା ଭଜା। ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ ସବୁ କେମିତି ଅଛନ୍ତି। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ପୁଣି ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ସ୍ପେଶାଲ୍ ଅଛି, ମୋ ପୁଅର ଯେଉଁ ସାର୍ଟିଫିକେଟ୍ ମିଳିଛି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ସେ ପାଇଛି, ସ୍ପିଚ୍ରେ ପାଇଛି ଆଉ କ୍ରାଫ୍ଟରେ ପାଇଛି। ସ୍ପିଚ୍ ଥିଲା ତା'ର "Role of Women of India"। ହଁ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ନା, ସେ ବିଷୟ ଥିଲା। ସେ ସେଥିରେ ଥାର୍ଡ଼ ଆସିଛି ଆଉ କ୍ରାଫ୍ଟରେ ଫାଷ୍ଟ ଆସିଛି। ଚାଲନ୍ତୁ, ମୁଁ ସେ ଫଟୋ ଗୁଡ଼ିକ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଟା ଆପଣଙ୍କୁ ତ ଓଲଟା ଦେଖାଯିବ। ଏଇଟା ଇଏ ହେଉଛି କେଉଁଥିରେ ପାଇଛୁ? ଏଇଟା ରୋଲ୍ ଅଫ୍ ଓମେନ୍ସ ଇନ୍ ଇଣ୍ଡିଆରେ ପାଇଛି। Role of Women's in India, ସେ ସ୍ପିଚ୍ ହେଉଥିଲା ତାଙ୍କ କ୍ଲାସ୍ରେ। ସେ ତାଙ୍କ କ୍ଲାସ୍ରେ ଥାର୍ଡ଼ ଆସିଛି। ଆଉ ଗୋଟେ ଅଛି।
ନା, ସ୍କୁଲରେ।
ହଁ, ସରି, ସ୍କୁଲରେ ଥାର୍ଡ଼ ଆସିଛି ସେ।
ସ୍କୁଲରେ।
ସ୍କୁଲରେ ଥାର୍ଡ଼ ଆସିଛି ସେ। ସବୁ ଅଷ୍ଟମ, ନବମ। ଆଉ ଗୋଟେ ହେଉଛି କ୍ରାଫ୍ଟ ମେକିଂ କମ୍ପିଟିସନ୍ ହେଉଥିଲା ତାଙ୍କ। ଏଇଟା ହେଉଛି କ୍ଲାସ୍ରେ, ସେଥିରେ ଫାଷ୍ଟ ଆସିଛି।
ନା, ଏଇଟା ବି କୋଉ ସ୍କୁଲ ଆସିଛି?
ନା, ଏଇଟା କ୍ଲାସ୍ରେ। ଏଇଟା ସେ କ୍ଲାସ୍ରେ ସେ ଫାଷ୍ଟ ଆସିଛି ଆଉ ସ୍ପିଚ୍ରେ ସେ ଥାର୍ଡ଼ ଆସିଛି ସ୍କୁଲରେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋ ପୁଅ ତ ସେ ଷ୍ଟାଣ୍ଡାର୍ଡ଼ 7ରେ ପଢ଼ୁଛି ଆଉ ସେ ଘନସୋଲର ନ୍ୟୁ ବମ୍ବେ ସିଟି ସ୍କୁଲ ସିବିଏସ୍ଇରେ ସେ ପଢ଼ୁଛି ସିଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏବେ ବର୍ତ୍ତମାନ ମୁଁ ପିଲାମାନଙ୍କ ମୁଁ ଛତୁଆ ପ୍ରସ୍ତୁତ କରୁଛି। ବାସ୍, ଚୁଡ଼ା, କେବଳ ଚୁଡ଼ା ଛତୁଆ। ଆଉ ଏଥିରେ ମୁଁ ଆଜି କିଛି ବି ଆଡ଼୍ କରୁନି। ଫାଷ୍ଟ ଗୋଟେ ଥର ଭାଜିକି ଥୋଇଛି। ଏଥିରେ ଆପଣମାନେ ଗହମ, ବୁଟ, ଚାଉଳ ଆଉ କାଜୁ ଏସବୁ ବି ମିଶେଇକି ଛତୁଆ କରିପାରିବେ, କିନ୍ତୁ ମୁଁ ଖାଲି ଚୁଡ଼ା ଛତୁଆ କରୁଛି। ଅଳ୍ପ ଅଳ୍ପ ଚୁଡ଼ା ଭାଜିବେ, ସେ ଛତୁଆଟା ଖାଇଲା ଟାଇମ୍ରେ ବେଶୀ ଫୁଲିବନି। ବହୁତ ଚୁଡ଼ା ଭାଜିଲେ ନା ଛତୁଆଟା ବହୁତ ଫୁଲିଯାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ନେଇକି ଗ୍ରାଇଣ୍ଡିଙ୍ଗ କରି ସେଠି ଅଇଁଠା କୁଦିବୁ।
ପାଠ ପଢା ଦେଖିଲେ।
ନୋ ମୋବାଇଲ ହେଇଠି ରଖ ଅଛି।
ଦଉଛି।
ଦେଖୁନୁ ସେଟା।
ମୋର ବର୍ତ୍ତମାନ ଚୁଡ଼ା ପାଉଡ଼ର ହେଇଗଲା।
ଛତୁଆ, ଛତୁଆ।
ଏଇଭଳି ଭାବରେ ଆପଣ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ସନ୍ଧ୍ୟାବେଳେ ହଉ କି ସକାଳେ ହଉ। ମନେକର କିଛି ଅର୍ଜେଣ୍ଟ ଥିବ କାମ, ବାହାରକୁ ଯିବା ପାଇଁ ଟାଇମ୍ ନଥିବ କିଛି ବନେଇବା ପାଇଁ, ଆକୁ ବନେଇକି ଷ୍ଟୋର୍ କରି ରଖିଥିଲେ ସାଙ୍ଗେ ସାଙ୍ଗେ ଆପଣ ସେଥିରେ 2 ଚାମଚ ଛତୁଆ, 1 ଚାମଚ ଚିନି ଆଉ ଅଧ ଗ୍ଲାସ୍ ପାଣି ଟିକେ ପକେଇକି ଗୋଳିଦେବେ ଆଉ 2 ଚାମଚ ଅମୁଲ ପାଉଡ଼ର ପକେଇଦେବେ। ମୁଁ ଆପଣ ବି ରୁହନ୍ତୁ, ମୁଁ ଛତୁଆ କରି ଗ୍ରାଇଣ୍ଡିଙ୍ଗ କରିସାରେ ଆପଣଙ୍କୁ ବନେଇକି ବି ଦେଖେଇଦେବି କେମିତି ବନା ହେଉଛି ଛତୁଆଟା। ନେ ସୋନୁ।
କଣ?
ଜଲ୍ଦି ଦେ। ଦେ।
କିନ୍ତୁ ଯେତେ ଯାହା ହେଲେ କ'ଣ କହିବ, ଇଏ ତ ମେହନତ କରୁନି ନା, ମେହନତ ମୁଁ କରିଛି। ତୁ କୋଉ ମେହନତ କରିଛୁ? ତୁ ଖାଲି ନାଁକୁ ନେବୁ। ମେହନତ ତୁ କରୁନୁ।
ଏବେ ବର୍ତ୍ତମାନ ମୋର ପିଲାମାନେ ଖାଉଛନ୍ତି।
ମେହନତ ମୁଁ ବହୁତ
ସ୍ପୋର୍ଟସ ମେହନତ କଲୁ ବୋଲି କ'ଣ ମୋର ପ୍ରାଇଜ୍ ନେବୁ ତୁ?
ଖିଆପିଆ ସରିଲେ ଆମେମାନେ ସବୁ ଖାଇବୁ।
ଏଇଟା ମୋର ମେହନତ ନା।
କ୍ରାଫ୍ଟରେ ବି ମୁଁ ଭଲ ଥିଲି ଯେ, କିନ୍ତୁ ତମେମାନେ ଆମ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।